ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? ଆଜି ମୁଁ ପୁଣି ଆପଣଙ୍କ ପାଇଁ ଗୋଟେ ନୂଆ ରେସିପି ନେଇକି ଆସିଛି। ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ ଏଇଟା ଗୋଟେ ମସରୁମ୍। ଯଦି ଆପଣ ଏଇ ମସରୁମ୍ ବିଷୟରେ ଜାଣିଛନ୍ତି, ତାହେଲେ କମେଣ୍ଟରେ ନିଶ୍ଚୟ ଭାବରେ କହିବେ। ଫ୍ରେଣ୍ଡସ୍, ଏ ମସରୁମ୍କୁ ଜାମ ଛତୁ ବୋଲି କୁହାଯାଏ। ଏଇ ମସରୁମ୍ଟି ଜାମୁକୋଳି ଗଛ ତଳେ ହେଇଥାଏ, ସେଥିପାଇଁ ୟାକୁ ଜାମ ଛତୁ ବୋଲି କୁହାଯାଏ। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏବେ ଏହାକୁ କାଟିକି ଦେଖେଇ। ଏଇଟା ବାହାରୁ ବ୍ଲାକ୍ ଦେଖାଯାଏ ଆଉ ଭିତରୁ ଏମିତି ମାଟିଆ କଲର୍ ଟାଇପ୍ର ଥାଏ, ପୁରା ହ୍ୱାଇଟ୍ ନଥାଏ। ଫ୍ରେଣ୍ଡସ୍, ଏଇଟା ଖାଇବାକୁ ବହୁତ ଭଲ ଲାଗେ ଏବଂ ଦେଖନ୍ତୁ ୟାର ଲୁକ୍ ବି କେତେ ସୁନ୍ଦର। ମୁଁ ଆପଣଙ୍କୁ ଚାରିପଟୁ ଦେଖାଉଛି। ଫ୍ରେଣ୍ଡସ୍, ଏଇଟା ରାଉରକେଲାରେ ମିଳେ ଆଉ କେନ୍ଦୁଝର ଯେଉଁ ପାହାଡ଼ିଆ ଅଞ୍ଚଳ ସେଇଥିରେ ମିଳେ। ଯଦି ଆପଣ ଜାଣିଥିବେ ତେବେ ମୋତେ କହିବେ। ଚାଲନ୍ତୁ ଦେଖିନେବା ଇନଗ୍ରିଡ଼ିଏଣ୍ଟସ୍ ଯାହା ଆମକୁ ଦରକାର। ଫ୍ରେଣ୍ଡସ୍, ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ବଜାଇ ଦେବେ, ଯାହାଦ୍ୱାରା ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣ ପାଇପାରିବେ। ଫ୍ରେଣ୍ଡସ୍, ଚାଲନ୍ତୁ ଏବେ ତିଆରି କରିବା। ଫ୍ରେଣ୍ଡସ୍, ମୁଁ ଏବେ ଏଇଠି 2 ପଳା ତେଲ ପକାଇଲି। ତେଲ ଗରମ ହେବା ପରେ ଛତୁକୁ ଯେଉଁ କାଟିକି ରଖିଥିଲେ ତାକୁ ପକାଇକି ୟାକୁ ଫ୍ରାଏ କରିବା। ଫ୍ରେଣ୍ଡସ୍, ଛତୁ ଭାଜିଲା ବେଳେ ମନେ ରଖିବେ, ଆପଣ ଏଥିରେ ଲୁଣ ପକାଇବେନି, ନହେଲେ ଏଥିରୁ ବହୁତ ପରିମାଣରେ ପାଣି ବାହାରିବ ଏବଂ ବହୁତ ଟାଇମ୍ ଲାଗିବ ୟାକୁ ଭାଜିବାକୁ। ଚାଲନ୍ତୁ ୟାକୁ ଭଲସେ ମିଶାଇ ନେଉଥିବା ମଝି ମଝିରେ। ଦେଖନ୍ତୁ, ଏବେ ଅଳ୍ପ ପାଣି ଅଛି। ଦେଖନ୍ତୁ, ଛତୁଟି ଭାଜି ହେଇଯାଇଛି। ମୁଁ ଏଇଠି କିଛି ଆଳୁ ପକାଇଛି, ଯଦି ଆପଣଙ୍କୁ ଦରକାର ଆପଣ ଆଳୁ ପକାଇବେ। ଛତୁ ଫ୍ରାଏ ହେଇଗଲାଣି, ୟାକୁ ଏବେ ଆମେ କାଢ଼ିନେବା। ଫ୍ରେଣ୍ଡସ୍, ଏଇଠି ମୁଁ 3 ପଳା ତେଲ ନେଇଛି ଆଉ ଏଥିରେ ପିଆଜକୁ ମୁଁ ଏବେ ଗୋଲ୍ଡେନ୍ ହେବ ଯାଏଁ ଫ୍ରାଏ କରିବି। ଦେଖନ୍ତୁ, ଗୋଲ୍ଡେନ୍ ଫ୍ରାଏ ହେଇଗଲାଣି। ଏବେ ମୁଁ ଅନିଅନ୍ ପେଷ୍ଟ କରିକି ରଖିଥିଲି, ଏଥିରେ ୟାକୁ ଭଲସେ ଏବେ ମିଶାଇଦେବା। ତେଲ ଗରମ ହେଲେ ହିଁ ଆପଣ ପକାଇବେ ପିଆଜ, ନହେଲେ ସେଥିରେ କଞ୍ଚା ସ୍ମେଲ୍ ଆସିବ। ଫ୍ରେଣ୍ଡସ୍, ଏଇଟା ଜିଞ୍ଜର ଗାର୍ଲିକ୍ ପେଷ୍ଟ ଯେଉଁଟା ମୁଁ କରିକି ରଖିଥିଲି, ଏବେ ପକାଇକି ୟାକୁ ଭଲସେ ମିଶାଇଦେବା। ୟାକୁ ବି ଭଲସେ କଷି ନେବା, ଯେମିତି କିଛି କଞ୍ଚା ଗନ୍ଧ ରହିବନି। ଫ୍ରେଣ୍ଡସ୍, ଏଇଟା ଜିରାର ପେଷ୍ଟ। ଫ୍ରେଣ୍ଡସ୍, ଜିରା ଟିକେ ବେଶୀ ପକାଇବେ, କାହିଁକିନା ଏଇ ତରକାରୀରେ ଜିରାର ଫ୍ଲେଭରଟା ବହୁତ ବଢ଼ିଆ ଲାଗେ, ସେଥିପାଇଁ ମୁଁ ଟିକେ ବେଶୀ ଜିରା ନେଇଛି। ଫ୍ରେଣ୍ଡସ୍, ଏଇଟା ହେଉଛି ଲଙ୍କା ପେଷ୍ଟ, ଶୁଖିଲା ଲଙ୍କାର ପେଷ୍ଟ। ୟାକୁ ବି ଦେଇକି ୟାକୁ ଭଲସେ ମିଶାଇ ନେବା। ଦେଖନ୍ତୁ କେତେ ବଢ଼ିଆ କଲର୍ ଆସିଛି। ତାକୁ ଲଗାତାର ଚଲାଉଥିବେ। ଏବେ ମୁଁ ଟିକେ ଏଥିରେ ପାଣି ଆଡ଼୍ କରିବି ଆଉ ହଳଦୀ ଆଉ ଟମାଟୋ ପ୍ୟୁରି ବି ଆଡ଼୍ କରିବି ଆଉ ୟାକୁ ଭଲସେ ମିଶାଇ ଦେବି। ମସଲା କଷି ହେଇଗଲାଣି, ମୁଁ ଏବେ ଏଥିରେ ପାଣି ଆଡ଼୍ କରିବି। ଯେତିକି ଆପଣଙ୍କୁ ପାଣି ଦରକାର ଆପଣ ସେଥିରେ ସେତିକି ପାଣି ଆଡ଼୍ କରିପାରିବେ। ଏବେ ଯେଉଁ ଭାଜିକି ମସରୁମ୍ ରଖିଥିଲି ତାକୁ ଏଥିରେ ଆଡ଼୍ କରିଦେବି। ଏବେ ମସରୁମ୍କୁ ଭଲ ଭାବରେ ମିଶାଇ ନେବି। ତରକାରୀକୁ ଫୁଟିବା ପାଇଁ ଛାଡ଼ିଦେବା। ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗୁଛି ତେବେ ଆପଣଙ୍କ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିବାକୁ ଭୁଲିବେନି ଆଉ ଆପଣଙ୍କର ଯାହା ବି ମତାମତ ଥିବ ଆମକୁ ଦେବେ। ଫ୍ରେଣ୍ଡସ୍, ଏଇଟା ଫୁଟିଗଲାଣି। ଏବେ ଏହାକୁ ଆମେ 10 ମିନିଟ୍ ଯାଏଁ ଛାଡ଼ିଦେବା ଢାଙ୍କିକି। ଦେଖନ୍ତୁ ଫ୍ରେଣ୍ଡ, 10 ମିନିଟ୍ ପରେ ତରକାରୀଟା ପୁରା ହେଇଗଲାଣି, କେତେ ବଢ଼ିଆ କଲର୍ ଆସିଛି। ଫ୍ରେଣ୍ଡସ୍, ଲାଷ୍ଟରେ ମୁଁ ଗରମ ମସଲାର ଗୋଟେ ପେଷ୍ଟ ଦେବି ଆଉ ଲୁଣ ଦେଇକି ତାକୁ ସର୍ଭ କରିବି। ଫ୍ରେଣ୍ଡସ୍, ସେ ଗରମ ମସଲାରେ ଗୋଲମରିଚ, ଅଳେଇଚ, ତେଜପତ୍ର ଏଇସବୁ ଥିଲା। ଦେଖନ୍ତୁ ଫ୍ରେଣ୍ଡସ୍, ହେଇଗଲାଣି ତରକାରୀ। ଫ୍ରେଣ୍ଡସ୍, ଏଇଟା ମୁଁ ଭାତ ସହିତ ଖାଇବାକୁ ଏତିକି ଗ୍ରେଭି ରଖିଛି। ଯଦି ଆପଣଙ୍କୁ କମ୍ ଗ୍ରେଭି ଦରକାର ଆପଣ କମ୍ ପାଣି ଦେବେ। ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ଆମ ଚ୍ୟାନେଲ୍ ଭଲ ଲାଗେ ତେବେ ଲାଇକ୍, ସେୟାର ଆଉ କମେଣ୍ଟ କରିବାକୁ ଭୁଲିବେନି। ଆଉ ଫ୍ରେଣ୍ଡସ୍, ତରକାରୀଟା ବହୁତ ଟେଷ୍ଟି। ଆପଣ ଯଦି କେବେ ଯିବେ ମାର୍କେଟ ତେବେ ନେଇକି ଆସିକି ୟାକୁ ନିହାତି ଭାବରେ କରିବେ। ଆମ ଭିଡ଼ିଓକୁ ଦେଖିଥିବାରୁ ଧନ୍ୟବାଦ।